ବାବା, ଯାହା ଆପଣଙ୍କ ଇଚ୍ଛା।
ଠିକ ଅଛି ମା, ଏଥର ଆମେ ମାଙ୍କ ମନ୍ଦିରକୁ ଗମନ କରିବା।
ହଁ ବାବା।
ସର୍ବ ମଙ୍ଗଳ ମଙ୍ଗଳେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମୋସ୍ତୁତେ। ଜୟ ମା କାଳୀ। ଜୟ ମା କାଳୀ। ବାଲିକେ, ତମେ ଚାରିଜଣ ମା ପାତାଳ ଭୈରବୀଙ୍କ ମନ୍ଦିରକୁ ଗମନ କରିଛ।
ହଁ ବାବା। ହଁ ବାବା।
ଏଥର ଆମେ ମା ପାତାଳ ଭୈରବୀଙ୍କ ପୂଜା ଆରମ୍ଭ କରିବା।
ଅଛି ବାବା।
ଠିକ ଅଛି। ଓମ୍ କ୍ଲିଂ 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 ଭଟ୍ଟ ସ୍ୱାହା। ଓମ୍ କ୍ଲିଂ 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 ଭଟ୍ଟ ଭଟ୍ଟ ସ୍ୱାହା। ଜୟ ମା କାଳୀ। ଏଥର ତୁମେ ଉଠ ମା। ବାଲିକେ, ତମ ଚାରିଜଣଙ୍କ ପୂଜା ସମାପନ ହୋଇଯାଇଛି।
ହଁ ବାବା। ହଁ।
ଏଥର ତୁମେ ଚାରିଜଣ ସିଧା ଚାରିଜଣ ଘରକୁ ଚାଲିଯାଅ।
ଅଛି ବାବା।
ବାଟରେ କାହା ସହିତ କଥାବାର୍ତ୍ତା ହେବ ନାହିଁ, ଏ କଥା କାହାକୁ କହିବ ନାହିଁ।
ହଁ ବାବା। ଅଛି ବାବା।
ଠିକ ଅଛି। ଓମ୍ କ୍ଲିଂ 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 ଭଟ୍ଟ ଭଟ୍ଟ ସ୍ୱାହା।
ଚିତ୍ରା, ଏଇଟା ହେଉଛି ମା ପାତାଳ ଭୈରବୀଙ୍କ ମନ୍ଦିର।
ହଁ ବାବା। ହଁ।
ତମେ ଏ ମନ୍ଦିରକୁ ପ୍ରବେଶ କରିଛ।
ହଁ ବାବା।
ଏଥର ଆମେ ମା ପାତାଳ ଭୈରବୀଙ୍କ ପୂଜା ଆରମ୍ଭ କରିବା।
ଠିକ ଅଛି ବାବା।
କିନ୍ତୁ ଗୋଟିଏ କଥା ମା, ପ୍ରଥମରେ ତୁମେ ନେତ୍ର ମୁଦ୍ରିତ ହେବାକୁ ପଡ଼ିବ।
କଣ ବାବା? ହଁ ବାବା, ଠିକ ଅଛି।
ଆରେ ଏ ମା ସୁଚିତ୍ରା,
ହଁ ବାବା।
ଏଥର ତୁମେ ମୋ ସହିତ ସ୍ୱର ମିଶାଇକି କହିବାକୁ ପଡ଼ିବ।
ଠିକ ଅଛି ବାବା।
ହେ ମା ପାତାଳ ଭୈରବୀ,
ହେ ମା ପାତାଳ ଭୈରବୀ,
ତମ ମନ୍ଦିରରେ
ତମ ମନ୍ଦିରରେ
ଶପଥ କରିକି କହୁଛି,
ଶପଥ କରିକି କହୁଛି,
ଆଜି ଦିନ ଠାରୁ ଏ ଦେହ,
ଆଜି ଦିନ ଠାରୁ ଏ ଦେହ, ଏ ମନ, ଏ ପ୍ରାଣ,
ଏ ମନ, ଏ ପ୍ରାଣ, ଏ ସର୍ବାଙ୍ଗ ଶରୀରକୁ
ଏ ସର୍ବାଙ୍ଗ ଶରୀରକୁ ବାବାଙ୍କୁ
ବାବାଙ୍କୁ ଦାନ କରୁଛି।
ବାବା, ଆପଣଙ୍କ ଉପରେ ମୋର ସନ୍ଦେହ ହଉଛି। ଆପଣ କଣ ଜଣେ ଭଣ୍ଡ?
ଆଲୋ ଏ ମା ସୁଚିତ୍ରା, ତମେ ଆମକୁ କାହିଁକି ଭଣ୍ଡ କହୁଛ? ଆମ୍ଭେ ତ ସାଧୁ ସନ୍ଥ ଲୋକ, ତୁମେ ଆମକୁ କାହିଁକି ଭଣ୍ଡ କହୁଛ ମା?
କ୍ଷମା କରିଦେବେ ବାବା।
ମା ସୁଚିତ୍ରା, ତମକୁ ମାଙ୍କର ସିନ୍ଦୁର, ଚାଉଳ, ପୁଷ୍ପ ଦଉଛି।
ହଁ ବାବା। ହଁ ବାବା।
ତମେ ମାଙ୍କୁ ଦର୍ଶନ କରିବ।
ହଁ ବାବା।
ଠିକ ଅଛି ମା।
ଠିକ ଅଛି ବାବା। ଏ ଭଣ୍ଡରାଣୀ! ଆରେ ଏ ଟିକେ ପୂର୍ବରୁ ପରା କହୁଥିଲେ ନାରୀମାନଙ୍କୁ ଆପଣ ଛୁଅନ୍ତିନି ବୋଲି, ତାହେଲେ ଆପଣ ମତେ ଛୁଇଁଲେ କିପରି?
ମୁଁ ତୁମକୁ ଛୁଇଁଲି କେତେବେଳେ? ମୁଁ ତ ତୁମକୁ ଛୁଇଁ ନାହିଁ।
କଣ କହିଲେ? ଆପଣ ମତେ ଛୁଇଁ ନାହାନ୍ତି?
ନାଇଁ ତ।
ଆରେ ଚାଉଳ ପୁଷ୍ପ ଦେବା ସମୟରେ ଆପଣ ମତେ ଛୁଇଁ ଦେଇଛନ୍ତି, ପୁଣି କହୁଛନ୍ତି କଣ ନା ଆପଣ ମତେ ଛୁଇଁ ନାହାନ୍ତି ବୋଲି।
ଆଲୋ ଏ ରୂପସୀ, ସବୁ ବନୁ ଅଛୁ ମୋର ମୋର, ପିନ୍ଧିଲା ଦଶମ ଲୁହା ତୋର। ଖଣ୍ଡି ଯେ ଖଣ୍ଡି ତୋର ପିତର କାଠି, ଖାଉନ ବିବେଚନ ତ୍ରୁତାଲ ଖଣ୍ଡି ଯେ ତ୍ରୁତାଲ ଫାଟେ। ତୋହର ଦେହ ଶୂନ୍ୟ, ତୋ ଶରୀର ବୃଥା, ତୁ ତୋ ଆତ୍ମାକୁ ମୋ ଆତ୍ମା ତୋତେ ଏଠୁ ଯିବାକୁ ଦେବି। ଆଲେ ରୂପସୀ, ତୁ ମତେ ଭାବୁଥିଲୁ ଏ ବାବା ଗୋଟିଏ ପ୍ରକୃତରେ ସାଧୁ ବୋଲି, କିନ୍ତୁ ମୁଁ ସାଧୁ ନୁହେଁ, ଉପରେ ଉପରେ ସାଧୁ, ହେଲେ ତୋ ପାଇଁ ଭିତରେ ଭିତରେ ଶୈତାନ ସାଜିଛି। ତୋତେ ଆଉ ଛାଡ଼ିବି ନାହିଁ ରୂପସୀ। ଆକାଶ ଛିଣ୍ଡି ପଡୁ, ପୃଥିବୀ ଫାଟି ଯାଉ।
ଆକାଶ କାହିଁକି ଛିଣ୍ଡି ପଡୁନାହିଁ, ଦେଖି ଏହି ଅତ୍ୟାଚାର। ପୃଥିବୀ କାହିଁକି ଫାଟି ପଡୁନାହିଁ, ଅନୀତି ଦେଖି ଭଣ୍ଡାର। ରେଶମୟ ଆଜି ଆସି, ରେଶମୟ ଆଜି ଆସି ଦେଖରେ, ସାଧୁ ସାଜି ଅଛି ଆଜି ସାଇ ତାକୁ ଦେଖରେ। ସାଧୁ ସାଜି ଅଛି ଆଜି ସାଇ ତାକୁ ଦେଖ। ସାଧୁ ସାଜି ଅଛି ଆଜି ସାଇ ତାକୁ ଦେଖରେ। ସାଧୁ ସାଜି ଅଛି ଆଜି ସାଇ ତାକୁ ଦେଖରେ।
ମୃତ୍ୟୁ ମନ୍ଦ ମଳୟ ସମୀରେ, କଳକଣ୍ଠ ଗାଉଛି ମଧୁରେ। ମୃତ୍ୟୁ ମନ୍ଦ ମଳୟ ସମୀରେ, କଳକଣ୍ଠ ଗାଉଛି ମଧୁରେ। ଭ୍ରମି ଭ୍ରମି ଚନ୍ଦ୍ର କେତୁ ଧୀରେ, ଭ୍ରମି ଭ୍ରମି ଚନ୍ଦ୍ର କେତୁ ଧୀରେ। କାନନ ବଧୁ ଭ୍ରମର କରେ, କେଶରୀ ସଖୀରେ ଛାଡ଼େ ବୀର ଦର୍ପରେ। ରବି ରଶ୍ମି ପଡ଼େ ନାହିଁ ଭୂମି ଉପରେ, ରବି ରଶ୍ମି ପଡ଼େ ନାହିଁ ଭୂମି ଉପରେ। ଅଛି ଯେତେ ବୃକ୍ଷ ରାଶି କାନନରେ। ହେ ମୃତ୍ୟୁ ମନ୍ଦ ମଳୟ ସମୀରେ, କଳକଣ୍ଠ ଗାଉଛି ମଧୁରେ। ଭ୍ରମି ଭ୍ରମି ଚନ୍ଦ୍ର କେତୁ ଧୀରେ, ଭ୍ରମି ଭ୍ରମି ଚନ୍ଦ୍ର କେତୁ ଧୀରେ। ଯାଉ ଯାଉ ପ୍ରବେଶିଲା ଝରଣା କୂଳେ, ଜଳପାନ ପାଇଁ ଜଳଧାରା କରେ। ଶୁଣିଲା ନାରୀ ଚିତ୍କାର ନିଜ କର୍ଣ୍ଣରେ, ଶୁଣିଲା ନାରୀ ଚିତ୍କାର ନିଜ କର୍ଣ୍ଣରେ। ରକ୍ଷା କର ରକ୍ଷା କର ଡାକ ଶୁଭେରେ। ହେ ମୃତ୍ୟୁ ମନ୍ଦ ମଳୟ ସମୀରେ, କଳକଣ୍ଠ ଗାଉଛି ମଧୁରେ। ଭ୍ରମି ଭ୍ରମି ଚନ୍ଦ୍ର କେତୁ ଧୀରେ, ଭ୍ରମି ଭ୍ରମି ଚନ୍ଦ୍ର କେତୁ ଧୀରେ।
ଆରେ ବାহ, ଏ କି ଆଶ୍ଚର୍ଯ୍ୟ ଘଟଣା! କିଏ ଜଣେ ଅବଲା ନାରୀ ପ୍ରତି କରୁଅଛି ଅତ୍ୟାଚାର। ଯିଏ ହେଉନା କାହିଁକି, ତାକୁ ଆଜି ନିଶ୍ଚୟ ରକ୍ଷା କରିବି। ତାହେଲେ ବିଳମ୍ବ ନ କରି ଶୀଘ୍ର ଯାଏ।
ଆଲୋ ଆଲୋ ରୂପସୀ, ତୋତେ ଭଲରେ ଭଲରେ କହିଦେଉଛି, ତୋ ମନକୁ ଆଉ ଅନ୍ୟ ପୁରୁଷକୁ ନ ଦେଇ ତୋ ମନକୁ ମତେ ଦେଇଦେ।
ଆପଣ ସେମିତି କୁହନ୍ତୁନି, ସେ ପାପ କଥା ଗୁଡ଼ାକ ଆପଣ ତୁଣ୍ଡରେ ଧରନ୍ତୁନି। ମୁଁ ତମ ପାଖରେ ନେହୁରା ଅଛି, ମୁଁ ଆପଣଙ୍କ ପାଦ ତଳେ ପଡୁଛି। ମତେ ଏଠୁ ଯିବାକୁ ଦିଅନ୍ତୁ ବାବା।
ଘର ତୋତେ ଏଠୁ ଯିବାକୁ ଦେବି? ଆଲୋ ସୁନ୍ଦରୀ, ତୋତେ ମୋ ମନକୁ ଦେଇଛି, ତୋତେ ମୋ ଜୀବନ କଟିଗଲେ ସୁଦ୍ଧା ତୋତେ ଯେମିତିକି ହେଲେ ମୋହର ପାଟରାଣୀ ସଜେଇବି।
ତମେ ସେମିତି କୁହନ୍ତୁନି।
ଇଏ ନାରୀ ମାଂସ ଲାଗି ଅପକୃଷ୍ଟ ଅବଲା ନାରୀକୁ ବଳାତ୍କାର କରିବାକୁ ଦୁଃସାହସ କରେ, ତୋର ଉନ୍ନତ ମସ୍ତକ ଭୁଲଣ୍ଠିତ ହେବା ମୂର୍ଖ।
କଣ ମୋ ମସ୍ତକ ଭୁଲଣ୍ଠିତ ହେବ?
ହବ।
ଚୁପ୍ କର ମୂର୍ଖ। ସାବଧାନ, ଆଜି ତୋର ନାହିଁ ପରିତ୍ରାଣ। ମୂର୍ଖ, ବୃଥା ବଡ଼ପଣ କରୁନା ରଖ, ଲଜ୍ଜା ତୋତେ ଲାଗୁନାହିଁ ରେ। ମୂଷିକ ହୋଇନା ପଚାର ସମ୍ମୁଖେ ମନେ ପଲାଉ କି ପାଇରେ। ବୃଥା ବଡ଼ପଣ କରୁନା ରଖମ, ଲଜ୍ଜା ତୋତେ ଲାଗୁନାହିଁ ରେ। ହେ ମୂର୍ଖ, ମୂଷିକ ହୋଇନା ମାର୍ଜାର ସମ୍ମୁଖେ ସର୍ପ ହୋଇ ତୁଇ କରୁଣ ସହିତ ସିଂହ ସଙ୍ଗେ ରଣ କରିବୁ ଅକ୍ଷମ, ସିଂହ ସଙ୍ଗେ ରଣ କରିବୁ ଅକ୍ଷମ।
କଥା କହୁଛୁ ମୂର୍ଖ।
ତୁଷାର ବାଳକ ହୋଇରେ ବୃଥା ବଡ଼ପଣ କରୁଣ ରଥମ, ଲଜ୍ଜା ତୋତେ ଲାଗୁ ନାହିଁ ରେ।
ଜମର ଆଲୋ।
କେ ଯିବ ଜମାଳୟରେ ଦେଖାଯିବ, କେ ଯିବ ଜମାଳୟରେ ଦେଖାଯିବ। ଶକ୍ତିର ପରୀକ୍ଷା ବିବେକ ହୁଅ, କେତେ ଶକ୍ତି ତୋର ହେ, ମୋ ଶକ୍ତି ତୋର ହେ, ସେ ମହତରୁ ନାହିଁ ସଂସାରରେ। ଏ ମୂର୍ଖ, ବଡ଼ାଇ ବଡ଼ାଇ କଥା କହୁ, ତୋ ମୋର ନଥାଏ ବାକ୍ୟ। ପ୍ରାଣପ୍ରିୟ ଶକ୍ତି ଯୁଦ୍ଧ ପାଇଁ ହୁଅରେ ପ୍ରସ୍ତୁତ।
ମୁଁ ପ୍ରସ୍ତୁତ ଅଛି ମୂର୍ଖ। ତୋହର ଶରୀର ଯଦି ରକ୍ତ ଅଛି, ତାହେଲେ ମୋ ସହିତ ଯୁଦ୍ଧ କରିବା ପାଇଁ ପ୍ରସ୍ତୁତ ହେଇଯାଅ।
ତାହେଲେ ବିଳମ୍ବ କାହିଁକି? ଉଠା ଅସ୍ତ୍ର ମୂର୍ଖ, ଚାଲ ମୂର୍ଖ।
ଚାଲ ମୂର୍ଖ, ତମେ ମତେ ଜୀବନରେ ନ ମାରି ମତେ ତୁମେ ଥରେ ମାତ୍ର ଛାଡ଼ିଦିଅ ବୀର। ମତେ ତୁମେ ଥରେ ମାତ୍ର ଜୀବନ ଦାନ ଦେଇଦିଅ।
ତତେ ଆଜି ଜମାରୁ ଛାଡ଼ିବିନି ମୂର୍ଖ, ତତେ ଆଜି ନିଶ୍ଚୟ ମାରିବି।
ହେ ମା, ମୁଁ ତୁମକୁ ହାତ ଯୋଡୁଛି, ମୁଁ ତୁମର ପାଦ ତଲେ ପଡୁଛି। ତମେ ଏ ବୀରକୁ ଟିକେ କହିଦିଅ, ମତେ ଜୀବନର ନ ମାରି ମତେ ଥରେ ମାତ୍ର ଜୀବନ ଦାନ ଦେଇଦେବେ। ମୁଁ ଆଉ ଏମିତି ଭୁଲ କାମ କେବେ ବି କରିବି ନାହିଁ। ତମେ ଟିକେ କହିଦିଅ ମା, ମତେ ଜୀବନରେ ନ ମାରି ମତେ ଛାଡ଼ିଦେବେ, କହିଦିଅ ମା।
ହଁ, ତମେ ଠିକ କହିଛ। ଛାଡ଼ିଦବ ଏଇଥିପାଇଁ ଯେ ନାରୀମାନଙ୍କୁ ନେଇ ତମେ ବଳି ଦବ। ଆରେ ଛାଡ଼ିଦବ ଏଇଥିପାଇଁ ଯେ ନାରୀମାନଙ୍କ ସମ୍ମାନ ପ୍ରତି ହାତ ଦେବ। ନା, ଆଉ ତୁ ଭଲ ଭାବରେ ଜାଣିଛୁ, ନାରୀ କେବଳ ଅବଳା ନୁହଁ, ନାରୀ କେବଳ ଦୁର୍ବଳା ନୁହଁ, ନାରୀ ଶକ୍ତି, ନାରୀ ସୃଷ୍ଟି। ଦରକାର ପଡ଼ିଲେ ସେହି ନାରୀ ଚଣ୍ଡୀ, ଚମ୍ପା ବା ଦୁର୍ଗା ସାଜି ପ୍ରଳୟ ବି କରିପାରେ। ନା, ତୋ ପାପର କଳସ ପୁରି ଯାଇଛି। ଶୁଣ ବୀର, ଯେତେ ଶୀଘ୍ର ପାରୁଛ ଏ ପାପୀକୁ ମାରିଦିଅ। ମୁଁ ଚାହେଁନି ମୋ ପରି କୋଉ ନାରୀମାନଙ୍କ ଜୀବନ ନଷ୍ଟ ହଉ ବୋଲି। ମୁଁ ଚାହେଁନି ନାରୀମାନଙ୍କ ସମ୍ମାନ ନଷ୍ଟ ହଉ ବୋଲି।
ତୁମେ ଚିନ୍ତା କରନି,
ଆଉ ମୁଁ ଚାହେଁନି ସମଗ୍ର ସାଧୁ ସନ୍ନ୍ୟାସୀମାନଙ୍କୁ କେହି ଅବିଶ୍ୱାସ କରନ୍ତୁ ବୋଲି। ମାରିଦିଅ, ମାରିଦିଅ ତାକୁ।
ତୁମେ ଚିନ୍ତା କରନି, ନିଶ୍ଚୟ ମାରିବି ଏ ମୂର୍ଖକୁ।
ନାଇଁ ବୀର, ତମେ ତାଙ୍କ କଥାକୁ ତମ ତୁଣ୍ଡରେ ଥରେ ନାହିଁ ବୀର। ମତେ ତୁମେ ଥରେ ମାତ୍ର ମତେ ଜୀବନ ଦାନ ଦେଇଦିଅ।
ନା ମୂର୍ଖ।
ମୁଁ ତୁମକୁ ଜାଣିପାରୁଛି ବୀର, ତମେ ଜଣେ ସାମାନ୍ୟ ବାଳକ ନୁହଁ।
ହଁ, ମୁଁ ସାମାନ୍ୟ ବାଳକ ନୁହେଁ ମୂର୍ଖ।
ସୂର୍ଯ୍ୟବଂଶ ରଘୁକୁଳ ତିଳକ ରାଘବ ରାମଚନ୍ଦ୍ର ଭରତ ଲକ୍ଷ୍ମଣ ସୁତ ଚନ୍ଦ୍ରକେତୁ ବିରାଟ ମୁନି।
ଚନ୍ଦ୍ର କେତୁ ବୀର, ମତେ ତୁମେ ଥରେ ମାତ୍ର ଛାଡ଼ିଦିଅ ବୀର।
ମୂର୍ଖ, ଆଜି ମୋ ହାତରୁ ନାହିଁ ତ ନିସ୍ତାର। ସମ୍ଭାଳ ମୂର୍ଖ।
ହେ ମା, ହେ ମା ପାତାଳ ଭୈରବୀ, ତୋ କଥା ଅକ୍ଷରେ ଅକ୍ଷରେ ସତ ହେଲା ମା। ତୁ ପୂର୍ବରୁ ଗୋଟିଏ କଥା କହିଥିଲୁ, କେବଳ ସଦା ସର୍ବଦା ବିଜୟ ଲାଭ କରିବ, ସୂର୍ଯ୍ୟ ବଂଶ ହିଁ ବିଜୟ ଲାଭ କରିବ ବୋଲି ତୁ ଗୋଟିଏ କଥା କହିଥିଲୁ ମା। କିନ୍ତୁ ମୁଁ ମହାପାପୀ, ମୁଁ ଗୋଟିଏ ମହାପାପୀ। ଆଜି ମୁଁ ନାରୀଙ୍କ ଲୋଭରେ ପଡ଼ି ମୋ ଜୀବନଟାକୁ ଆଜି ମୁଁ ମାଟିରେ ମିଶାଇ ଦେଲି। କିନ୍ତୁ ସମସ୍ତଙ୍କୁ ମୋର ଅନୁରୋଧ, ସମସ୍ତଙ୍କୁ ମୋର କୋଟି କୋଟି ନିବେଦନ, ତମେ ମାନେ କେହି ବି ମୋ ପରି ହେବାକୁ ଚାହଁନା। ହଁ, ମୋ ପରି ହେବାକୁ ଚାହଁନା। ଯେଉଁ ପୁରୁଷ ଯଦି ପର ସ୍ତ୍ରୀର ପଛରେ ପଡ଼ିଥାଏ, ଯେଉଁ ପୁରୁଷ ଯଦି ପର ଝିଅର ପଛରେ ପଡ଼ିଥାଏ, ସେ ପୁରୁଷର ମଧ୍ୟ ଅଳ୍ପ ଦିନ ଭିତରେ ମୃତ୍ୟୁ ଅଛି। ହେ ମା ପାତାଳ ଭୈରବୀ, ତୋ କଥା ଅକ୍ଷରେ ଅକ୍ଷରେ ସତ ହେଲା ମା। ହେ ମା ପାତାଳ ଭୈରବୀ, ତୋ କଥା ଯୁଗ ଯୁଗରେ ରହିଥାଉ ମା।
ହେ ତପ୍ତ କାଞ୍ଚନ ବଦନା, ତୁମ ଠିକଣା ପଥ ଦେଖାଇ ଆଗକୁ ଆଗକୁ ଚାଲେ। ତୁମକୁ ଛାଡ଼ିଯିବି ତୁମରି ଆସେ, ଆଉ ମୁଁ ଚାଲିଯିବି ମୋ ଗନ୍ତବ୍ୟ ପଥରେ।
ଆଉ ମୋ ସ୍ୱପ୍ନ କଣ ବିଫଳ ହେଇଯିବ?
କେଉଁ ସ୍ୱପ୍ନ?
ଅନେକ କିଛି।
ହଁ।
ମୁଁ ତମକୁ ଦେଖିଲା ପରଠୁ ମୁଁ ତମକୁ ନେଇ ସ୍ୱପ୍ନ ଦେଖି ସାରିଛି, ଆଉ ତମେ କହୁଛ ସେ ସ୍ୱପ୍ନକୁ ଭାଙ୍ଗି ଦେଇ ତମେ ଏଠାରୁ ଚାଲିଯିବ।
ଆରେ, କି ନିମନ୍ତେ ଦେଖିଛ ମୋ ସ୍ୱପ୍ନ?
ଶୁଣିବ?
କୁହ।
ଶୁଣିବ ତାହେଲେ ସ୍ୱପ୍ନଟି ମୋର?
ଆରେ କୁହ।
ଶୁଣ, ଶୁଣ ତାହେଲେ ସ୍ୱପ୍ନଟି ମୋର।
ଆରେ କୁହ।
ଜହ୍ନ ଆଜି ପଚାରୁଛି ନଈକୁ ତାହାର, କହି ଯା ସ୍ୱପ୍ନଟି ତୋର, ହୋ କହି ଯା ସ୍ୱପ୍ନଟି ତୋର। ସାଗର ପଚାରେ ଆଜି ନଈକୁ ତାହାର, କହି ଯା ସ୍ୱପ୍ନଟି ତୋର, ହୋ କହି ଯା ସ୍ୱପ୍ନଟି ତୋର। ହେ
ଆଉ ଆଗକୁ କୁହ।
ଆଉ ଆଗକୁ କହିବି।
ଆଲେ ହଁ।
କୁସୁମ ତୋଳି ଆସି ମୁଁ ଥିଲି, ସାଥିରେ ଥିଲେ ସହଚରୀ ମୋର।
ମତେ ସହଚରୀ।
ସେ ରାକ୍ଷସ ପତି ସେ ମନ୍ଦମତି କରୁଥିଲା ମତେ ସେ ଅତ୍ୟାଚାର।
କଣ ସେ ରାକ୍ଷସ ପତି? ହଁ, ଅତ୍ୟାଚାର।
କୁସୁମ ତୋଳି ଆସି ମୁଁ ଥିଲି, ସାଥିରେ ଥିଲେ ସହଚରୀ ମୋର।
ମତେ ସହଚରୀ ତୁମର।
ସେ ରାକ୍ଷସ ପତି ସେ ମନ୍ଦମତି କରୁଥିଲା ମତେ ସେ ଅତ୍ୟାଚାର।
କଣ ସେ ରାକ୍ଷସ ପତି? ହଁ, ଅତ୍ୟାଚାର।
ଯାଅ ନା ଛଳି କରୁଛି ଅଲି, ତମେ ହବ ମୋ ଗଳାର ମାଳି। ମୁଁ ଭାବୁଛି, ମୁଁ ଭାବୁଛି, ମୁଁ ଭାବୁଛି,
ଆଲେ କଣ ଭାବୁଛ?
ତମେ ହବ ସାଥୀ ମୋର, ତମେ ହବ
ମୁଁ ତ ମାନିପାରିବିନି ନା।
ସାଥୀ ମୋର, ମୋର, ମୋର। ହେ ବୀର, ମୁଁ ହଉଛି ପାତାଳପୁର ରାଜକୁମାରୀ, ନାମ ମୋର ସୁଚିତ୍ରା।
ହଁ, ସୁଚିତ୍ରା।
ତମ ରୂପ ଲାବଣ୍ୟରେ ମୁଁ ବିମୁଗ୍ଧ ହେଇସାରିଛି।
ହଁ,
ହାତରେ ଶଙ୍ଖା, ମଥାରେ ସିନ୍ଦୁର ଦେଇ ମୋ ଜୀବନ କର ହିଁ ସାର୍ଥକ।
ସୁଚିତ୍ରା, ଶୁଣିଛି ମାଧୁର୍ଯ୍ୟ ନାମ।
ହଁ, ଶୁଣିଛନ୍ତି?
ଆଲେ, ଯାହାର ସୌନ୍ଦର୍ଯ୍ୟ କଥା ତ୍ରିଲୋକ୍ୟ ଝଙ୍କୃତ। ଆଲେ, ଭାଗ୍ୟ ବଳେ ଦେଖିଲି ତୁମକୁ।
କଣ କହିଲେ? ଭାଗ୍ୟ ବଳେ ମୁଁ ଦେଖିଲି ମତେ?
ଆଲେ ହଁ, ଭାଗ୍ୟ ବଳେ ଦେଖିଲି ତୁମକୁ, ହେଲେ ମୋ ପ୍ରତି ମନ ନ ବଳାଇ ଫେରିଯା ରୂପସୀ, ଫେରିଯା।
କହିଲେ ଫେରିଯିବି? ତା ମାନେ ତମେ କହୁଛ ଏ କିଛି ମୁହୂର୍ତ୍ତ ଭିତରେ ତମକୁ ନେଇ ଯୋଉ ସ୍ୱପ୍ନଟା ଦେଖିଛି, ସେଇ ସ୍ୱପ୍ନକୁ ଏ ଅଧା ରାସ୍ତାରେ ଛାଡ଼ିଦେଇ ମୁଁ ଏ ଜାଗା ଛାଡ଼ି ଚାଲିଯିବି?
ହଁ ହଁ, ଆଲେ ହଁ, କାହିଁକି?
ଜମାରୁ ନୁହଁ। ମୋ ଭଲ ପାଇବା ପୁରା ନ ହବା ଯାଏ ମୁଁ ଏ ଜାଗାରୁ ଜମାରୁ ଘୁଞ୍ଚିବିନି, ବୁଝିଲ?
ଆଲେ, ସେ ପ୍ରେମ ବିଷୟରେ ମୁଁ କିଛି ଜାଣେନି, ଆଉ ସେ ପ୍ରେମ ଜଞ୍ଜାଳରେ ମତେ ବାନ୍ଧିବା ପାଇଁ ମଧ୍ୟ ଚେଷ୍ଟା କରେନି। ତୁମେ ଫେରିଯାଅ।
ଫେରିଯିବି?
ଆଲେ ହଁ।
ଜମାରୁ ନୁହଁ। ତମେ ଯଦି ଜାଣିନ ତାହେଲେ ମୁଁ ଶିଖେଇଦେବି।
ଆଲେ, ସେ ପ୍ରେମ ବିଷୟରେ ମୁଁ କିଛି ଶିଖିବା ଦରକାର ନାହିଁ।
ସତରେ?
ଆଲେ ହଁ।
ହଉ ଦେଖିବା।
ଆଲେ, ସପନ ଦେଖିଲେ ଏ ସ୍ୱପ୍ନ ପୁରା ହୁଏ କି?
କଣ? ପୁରା ହୁଏନି?
ଆଲେ ହଁ, ତୁମେ ଯେଉଁ ସ୍ୱପ୍ନ ଭାବିଛ ନା, ତାହା କେବେ ବି ପୁରା ହେବନି।
ହବନି?
ଆଲେ ହଁ। ଆଲେ, ପାଗିଳି ହେଉଛ ମିଛ ସପନ ଦେଖି। ଆଲେ, ହସୁଛ କାହିଁକି?
ଆରେ ବାବା, ତମେ କଣ ଏତିକି ବୁଝିପାରୁନ? ବୟସଟା ତ ସେମିତି, ପାଗଳି ହେବିନି କେମିତି କହିଲ?
ଆଲେ, ସପନ ଦେଖିଲେ ସ୍ୱପ୍ନ ପୂରା ହୁଏ କି? ପାଗିଳି ହେଉଛ ମିଛ ସପନ ଦେଖି। ସପନ ଦେଖିଲେ ସ୍ୱପ୍ନ ପୂରା ହୁଏ କି? ପାଗିଳି ହେଉଛ ମିଛ ସପନ ଦେଖି। ମତେ ଭଲ ପାଇବା ମନାଛି, ଆଶା କର କାହିଁ ପାଇକି, ଆଶା କର କାହିଁ ପାଇକି। ଚାଲ ଚାଲ।
ତୁମକୁ ସତରେ ଲାଜ ଶର୍ମ ବୋଲି କିଛି ନାହିଁ?
କଣ କହିଲ? ଲଜ୍ଜା ସରମ?
ଆଲେ ହଁ।
ଏଇ ଶୁଣ, ଯୋଉଠି ଜାତି ଗୋତ୍ର ନଥାଏ, ଯୋଉଠି ଉଚ୍ଚ ନୀଚ ନଥାଏ, ଯୋଉଠି ଉଚ୍ଚ ନୀଚର ଭେଦଭାବ ନଥାଏ, ଆଉ ଯୋଉଠି କି ଲଜ୍ଜା ସରମ ନଥାଏ, ତାକୁ ହିଁ ପରା ପ୍ରେମ କୁହାଯାଏ, ବୁଝିଲ?
ଆଲେ, ମୁଁ କିନ୍ତୁ ତୁମକୁ ପ୍ରେମ କରିପାରିବିନି।
ତମେ ହଁ।
ଆଲେ, ରସ ସଂଯୋଗେ ଲଗରି ନୁହେଁ ତ ସାରି, ଗତି କଦର୍ପ ଜିନାଲ ତୁ ଯୁବା ଧାରୀ ଜଗନ। ରସ ସଂଯୋଗେ ଲଗରି ନୁହେଁ ତ ସାରି, ଗତି କଦର୍ପ ଜିନାଲ ତୁ ଯୁବା ଧାରୀ। ନିରହେ ତୃଷା ପଥେ ଆସୁ ଆସୁ କିଆ, ନିରହେ ତୃଷା ପଥେ ଆସୁ ଆସୁ କିଆ, ମନ ହେ ତ ତୁମ ସାରିକି। ଆଶା କର କାହିଁ ପାଇଁ, ଆଶା କର କାହିଁ ପାଇଁ କି। ସଜନ ସଜା। ହେ ମୂର୍ଖାକ୍ଷୀ, ତବ ଯୋଗ୍ୟ ନୁହେଁ ଅଯୋଧ୍ୟାର ରାଜପୁତ୍ର ଲକ୍ଷ୍ମଣ ନନ୍ଦନ, ପାଇବ କୋଟି କନ୍ଦର୍ପ ଜିନା ଯୁବା ପୁରୁଷ, ଅମୂଲ୍ୟ ରତି ବିଭବେ କାଟିବ ଦିବସ। ତୁମେ ଫେରିଯା ରୂପସୀ, ଫେରିଯା।
ହେ ବୀର,
କୁହା।
ତମ ଚରଣରେ ଢାଳିଦେଲି ମନ ବୃନ୍ଦାବନର ଝରଣା। ମହାଦେବଙ୍କ ପୂଜା ଅର୍ଚ୍ଚନା କରି ପାଇଅଛ ତୁମ।
କଣ ପୂଜା ଅର୍ଚ୍ଚନା କରି?
ହଁ, ଶୁଣ, ତମ ହୃଦୟ କୋଳରେ ମତେ ଟିକେ ଜାଗା ଦିଅ ନା।
ହଁ, କୁହା। ଆଲେ ନା, ତୁମରି କଥାରେ ଏତେ ବଡ଼ ଭୁଲ କରିପାରିବିନି।
କାହିଁକି ପାରିବନି?
ଆଲେ, ତୁମ ପିତାଙ୍କ ମାନ ଅଛି, ସମ୍ମାନ ଅଛି, ସମାଜରେ ପ୍ରତିଷ୍ଠା ଅଛି।
ହଁ, ଅଛି। ଆରେ ବାବା, ସମାଜରେ ପ୍ରତିଷ୍ଠା ବି ଅଛି।
ଆଲେ, ତୁମେ ଯଦି ଏପରି କାର୍ଯ୍ୟ କରିବ ତାହେଲେ କଳଙ୍କ ଅପବାଦରେ ତୁମ ପିତାଙ୍କ ମୁଣ୍ଡ ତାଲାକ ହୋଇଯିବ।
ଏଇ କଥା।
ସେଥିପାଇଁ ତମେ ଫେରିଯାଅ।
ହଁ, କଣ ହେଲେ ଫେରିଯିବି।
ଆଲେ ହଁ, କୁହା।
ଶୁଣ, ଭଲରେ ଭଲରେ କହୁଛି, ମୋ କଥାରେ ରାଜି ହେଇଯାଅ, ତା ନହେଲେ ଏ ଯୋଉ ବୁଦ୍ଧି ଉପରକୁ ଉଡୁଛେ ନା।
କଣ ଉପରକୁ?
ହଁ, ଆରେ ବାବା, ମୁଁ ପୁରା ସୂତାରେ ଟାଣି ଟାଣି ଆଣିବି ମୋରି ପାଖକୁ, ବୁଝିଲ?
ହଁ, ଆଲେ, ତୁମେ ଯେତେ ଚେଷ୍ଟା କଲେ ମଧ୍ୟ ତୁମ ପାଖକୁ ଟାଣି ନେଇ ପାରିବନି, କାହିଁକି ନା ତୁମର ଆଉ ମୋର ସମ୍ପର୍କ ମଧ୍ୟରେ ବହୁତ ବଡ଼ ବିରାଟ ପାଚେରୀଟେ ଛିଡ଼ା ହେଇଛି।
ପାରିବିନି? କୋଉ ପାଚିରେ ଶୁଣେ?
ଆଉ ସେ ପାଚେରୀ ହେଲା ମୋ ଜ୍ୟେଷ୍ଠ ପିତା ରାମଚନ୍ଦ୍ର ଆଉ ତୁମ ଜେଜେବାପା ହନୁମନ୍ତଙ୍କ ସମ୍ପର୍କ।
ହଁ, ଏଇ କଥା।
ସେଥିପାଇଁ ତମେ ଫେରିଯାଅ।
ସତରେ ଫେରିଯିବି?
ଆରେ ହଁ,
ଶୁଣ,
କୁହା।
ଦେଖିଲି ପ୍ରଥମ ଥର ବୀର ପଣ କୁମାର, ପରଦେଶୀ ବନ୍ଧୁ ହେ, ନ କର ମତେ ପର, ନ କର ମତେ ପର, ନ କର ମତେ ପର। ହଁ ଲୋ।
ତୁମକୁ ଭଲ ପାଇ ପାରିବିନି।
ଶୁଣ, ତମେ ଯେତେ ମନା କଲେ ବି ନା, ତମ ନାଁର ଶଙ୍ଖା ସିନ୍ଦୁର ତ ମୁଁ ପିନ୍ଧିବି ହିଁ ପିନ୍ଧିବି।
କୁହ,
କାହିଁକି ଜାଣିଛ?
କାହିଁକି?
ଆମ ବଂଶର ପରମ୍ପରା ଅନୁସାରେ ତମେ ମୋ ପତି ହେଇସାରିଛ, ଆଉ ମୁଁ ତମକୁ ବାହା ହେଇସାରିଛି।
ଆଲେ ନା, ଜମାରୁ ନୁହଁ।
ସତରେ ନୁହଁ?
ଆଲେ ହଁ,
କଲା ଭ୍ରମରା ତମେ ମୁଁ ତୁମ ଫୁଲ, କଷ କଷି ନିଅ ହେ, ନ କରି ମତେ ପର। ତମ ବିହୁନେ ବଞ୍ଚି ପାରିବି ନାହିଁ, ମନ୍ଦିରେ ପୂଜା
ତାହେଲେ ମରିଯାଅ ନା। ଦେଖୁଛ, କଣ ପୂଜା କରିବ ପୂଜା?
ଯିବି ହେ ମୁହିଁ। ହାତରେ ଶଙ୍ଖା ଦବ, ମଥାରେ ମୋ ସିନ୍ଦୁର,
କଣ ସ୍ୱପ୍ନ ଦେଖୁଛ? ଜମାରୁ ନୁହଁ।
ପରଦେଶୀ ବନ୍ଧୁ ହେ, ନ କର ମତେ ପର, ନ କର ମତେ ପର, ନ କର ମତେ ପର।
ତମେ ପାଗଳି ହେଇଗଲାଣି। ଦେଖ, ପାଗଳି କାମ କଲଣି। ସତରେ ପାଗଳି ହେଇଯାଇଛି। ଆରେ, ତୁମକୁ ଯେତେ ବୁଝାଇ କହିଲା ପରେ ମଧ୍ୟ ତମେ ବୁଝୁନାହ କାହିଁକି?
କଣ ହେଲା ମୁଁ ବୁଝୁନି, ମାନେ ମୁଁ ବୁଝୁନି।
ଆରେ ହଁ,
ଏତେ କହିଲା ପରେ ନିଜେ ବୁଝିପାରୁନାହାନ୍ତି, କହୁଛନ୍ତି କଣ ନା ମୁଁ ବୁଝୁନି।
ଆରେ କହିଲି ନା, ମୁଁ ତୁମକୁ ଭଲ ପାଇ ପାରିବିନି, ପାରିବିନି, ପାରିବିନି ବୋଲି।
ହଉ ହେଲା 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 ହେଲା। ଶୁଣ, ତମେ ଯଦି ମତେ ନିଜର କରିବନି ତାହେଲେ ତମ ପାଇଁ ମୁଁ କଣ କରିବି ଜାଣିଛ?
କୁହ। ହଁ, ଆଲେ କଣ କରିବା?
ହଁ, କଣ କରିବି? ନାଇଁ ଦେଖିବ କଣ କରିବି?
ଆଲେ କଣ କରିବା ଦେଖା।
ସତରେ ଦେଖେଇବି, ଦେଖେଇବି।
ଆରେ ଦେଖା, ଆରେ ଦେଖା।
ନାଇଁ ମୋ ଲାଜ ମାଡୁଛି।
ଗଛଟା
ହଉ ହେଲା, ବେଶୀ ରାଗନି, ମୋ ପଛେ ପଛେ ଆସ, ଦେଖୁଛି ତମ ପାଇଁ ମୁଁ କଣ କରିପାରେ, ବୁଝିଲ?
ତାହେଲେ ଦେଖାଅ।
ଆସ, ପାଖକୁ ଆସୁନ। ଆହା, ପାଖକୁ ଆସ, ମୁଁ ଦେଖଉଛି। ଦେଖାଯାଉନି? ତାହେଲେ ଏଇ ଆଗକୁ ଦେଖିଲ, ଆଗରେ କଣ ଅଛି?
ସେଇଟା ଗୋଟାଏ ବିରାଟକାୟ ବରଗଛ।
ହଁ, ମାନେ ବରଗଛ ଦେଖାଗଲା।
ଆଲେ ହଁ,
ହଉ ଚଳିବ, ବରଗଛ ଅଛି।
ହଁ
ଶୁଣ, ତମେ ଯେତେବେଳେ ମନା କରିଦେଲ,
ହଁ,
ଏଇ ଜୀବନ ରଖି ଲାଭ କଣ? ସେଥିପାଇଁ କହୁଛି, ଯାଉଛି ସେ ପୋଖରୀ କୂଳ ଯୋଉ ବରଗଛଟା ଦେଖାଯାଉଛି, ସେଇଠି ଚଢିକି ମୁଁ ଆତ୍ମହତ୍ୟା କରିଦେବି।
ହଁ, ହଁ, ଆଲେ ମରିଯା, ମୁଁ କଣ ତୁମକୁ ଧରିଛି?
ନାଇଁ ନାଇଁ, ମୁଁ ସତରେ ଯିବି।
ଆରେ ତୁମେ ସତରେ ଯାଅ କି ମିଛରେ ଯାଅ, ସେଥିରେ ମୋର କିଛି। ଆଲେ ଯାଅ।
ମନେ କଲି ରୂପସୀ ତ ସତରେ ଚାଲିଗଲେ। ମୁଁ ତ ତାଙ୍କୁ ସତରେ ଭଲ ପାଏ, ତାଙ୍କୁ ଯେମିତି ହେଲେ ମଧ୍ୟ ନିଶ୍ଚୟ ରକ୍ଷା କରିବାକୁ ପଡ଼ିବ, ନହେଲେ ମୁଁ ନାରୀ ହତ୍ୟା ଦୋଷୀରେ ଦୋଷୀ ହେଇଯିବି। ତାହେଲେ ଯାଏ, ବିଳମ୍ବ ନ କରି ତାଙ୍କୁ ନିଶ୍ଚୟ ରକ୍ଷା କରିବି। ତାହେଲେ ଯାଏ।
ସଖିଲୋ, ଜାଣିଛ, ମୁଁ ନା ଏଇଠି ଜଣଙ୍କୁ ଭଲ ପାଇଯାଇଛି।
ହ୍ୟାଲୋ, କଣ କିଲୋ? ହଁ, ଇ ମା, ସତ କହୁଛ ଲୋ?
ହୁଁ।
ଇଜି ମା, ଇମା ଲୋ, ସେ ଦେଖିବାକୁ କେମିତି ଦେଖାଯାଉଛନ୍ତି ଲୋ?
କଣ କହୁନ? ବହୁତ ସୁନ୍ଦର।
ସତ ଲୋ?
ଖାଲି ସେତିକି ନୁହଁ, ତାଙ୍କ ମନ ବି ନା ବହୁତ ସୁନ୍ଦର।
ହଁ।
ହେଲେ ସଙ୍ଗାତ, ମୁଁ ତାଙ୍କୁ ଯେତେ ଥର କହିଲି ମୁଁ ତାଙ୍କୁ ଭଲ ପାଏ, ସାରା ଜୀବନ ଶଙ୍ଖା ସିନ୍ଦୁରରେ ମୁଁ ତାଙ୍କୁ ସାଇତି ରଖିବି, ହେଲେ ସେ ମୋ ମନ କଥା ଜମାରୁ ବୁଝିପାରିଲେନି।
ହ୍ୟାଲୋ, ସତ କହୁଛ ଲୋ?
ଏଇ ସଙ୍ଗାତ, ସତରେ ମୋ ମୁଣ୍ଡ ଖରାପ ହେଇଯାଇଛି, କଣ କରିବି କେଜାଣି।
ହଁ।
ଆଉ ଜାଣିଛ, ସେ ଯେତେବେଳେ ମନା କରିଦେଲେ, ମୁଁ କହିଲି ତମେ ଯଦି ମୋତେ ନିଜର କରିବନି ତାହେଲେ ମୁଁ ଯାଉଛି ସେ ବରଗଛରେ ଚଢ଼ି ଆତ୍ମହତ୍ୟା କରିଦେବି।
ହଁ। ହ୍ୟାଲୋ, ଇ ମା, ସତ କହୁଛ ଲୋ?
ହୁଁ।
ଇଜି ମା, ମୋ ମନ କହୁଛି ସେ ଯୁବକ ପରା ତୁମକୁ ଭଲ ପାଉଛନ୍ତି ଲୋ।
ନାଇଁ ଲୋ ସଖୀ, ସତ କହୁଛି।
ଇ ମା, ତାହେଲେ ତୁମେ ସତ କହୁଛ ଲୋ?
ହଁ।
କଣ କରିବ, ସେ ବର ଗଛରେ କଣ ଚଢି ପାରିବ କି ଲୋ?
ବରଗଛରେ ତ ମୁଁ ଚଢ଼ି ପାରିବିନି। ତମ ପାଖରେ କଣ କିଛି ଉପାୟ ଅଛି?
ହଁ, ଅଛି ଲୋ।
କଣ?
ଇଜି ମା, ସେ ଯୁବକ ନା ତୁମକୁ ବଞ୍ଚେଇବା ପାଇଁ ନିଶ୍ଚୟ ଆସିବେ।
ହଁ,
ହେଲେ ଆମେ କଣ କରିବା ଜାଣିଛ?
କଣ କରିବା?
ଆମେ ନା ସେ ବରଗଛ ତଳରେ ଗୋଟିଏ ଉଡଣିକୁ ଦୁହେଁ ଗୋଡ଼ା ଗୋଡ଼ିଆ ରହିଯିବା ଲୋ।
ଆମେ ଦି ଜଣ କଣ ହେବ ସଖୀ?
ହଁ। ତାପରେ ଆମ ଦି ଜଣକୁ ଦେଖିଲେ ସେ ଯୁବକ କଣ ଭାବେ ଜାଣିଛ?
ହଁ, କଣ?
କୋଉ ପୁରୁଷ ପିଲା ସହିତ ଜାବୁଡ଼ିକି ବସି ଯାଇଛି ବୋଲିକି ଲୋ।
ସଙ୍ଗାତ, ତାଙ୍କ ହୃଦୟ କୋଣରେ ମୋ ପ୍ରତି ଟିକିଏ ଯଦି ଭଲ ପାଇବା ଥିବ ନା, ତାହେଲେ ଜମାରୁ ସହିପାରିବେନି।
ହଁ। ହଁ।
ସଙ୍ଗାତ, ତାହେଲେ ପରୀକ୍ଷା କରିବା।
ହ୍ୟାଲୋ, ହ୍ୟାଲୋ କି ମା?
ଏ ସଖୀ, ମୋ ମନ ବି କହୁଛି ସେ ବୋଧେ ଏଇ ବାଟ ଦେଇ ନିଶ୍ଚୟ ଆସିବେ।
ହଁ, ନିଶ୍ଚୟ ଆସିବେ ଲୋ।
ଚାଲିଲେ ସଙ୍ଗାତ, ବିଳମ୍ବ କରିବାନି, ଆମେ ଦି ଜଣ ନା ସେଇଠି ଘୋଡ଼ା ଘୋଡ଼ିରେ ବସିଯିବା।
ତାହେଲେ ଆସିଲେ କି ମା?
ଚାଲିଲ ସଖୀ।
ଆରେ କିଏ ଏଠି? ତୁମେ କଣ କରୁଛ? ଆରେ କିଏ?
ମୋ ଜନ୍ମ ହେଲା ଦିନଠୁ ଏମିତି ମାଡ଼ ଖାଇ ନଥିଲି ପିତା। ଆଜି ନା ମୋ ପିତା କଥା ମନେ ପଡି ଯାଉଛି।
କାହିଁକି ଏ କାନ୍ଦୁଛି? କାହିଁକି ଏ କାନ୍ଦୁଛି କାହିଁକି? ମୁଁ ତ କିଛି ବୁଝିପାରୁନି।
ତମେ କାହିଁକି ମାରିଲ? ତମେ ମାରିଲ ମତେ?
ଆରେ ହଁ।
ନାଇଁ ନାଇଁ, ତମେ ମାରିଲ।
ଆରେ ହଁ।
କାହିଁକି ମାରିଲ?
ଏମିତି ମାରୁ ମାରୁ ମାରିଦେଲି।
କଣ ହେଲା? ଏମିତି ମାରୁ ମାରୁ ମାରିଦେଲ? କାହିଁକି ମାରିଲ? କଣ ପାଇଁ ମାରିଲ? ଆଉ କୋଉ ଅଧିକାରରେ ତମେ ମତେ ମାରିଛ କୁହ?
ଆରେ, ଭଲ ପାଇବା ଅଧିକାରରେ ମାରିଦେଲି।
କଣ? କଣ ହେଲା?
ଆରେ, ମତେ ଭଲ ପାଇବା ପାଇଁ କହିବ ଆଉ ଏଠି ଆକାଶ ରାସଲୀଳା କରିବ?
ଗୋଟେ କଥା କହିଲ, ତମେ ତ ମନା କରିଦେଲ। ମୁଁ ଏଠି ରାସଲୀଳା କରେ, ପ୍ରେମ କରେ, ବିବାହ ହୁଏ, ତମର କଣ ଯାଏ ଆସେ? ନାଇଁ, ତମର କଣ ଯାଏ ଆସେ?
କାହିଁକି ନା ମୁଁ ପରା ତୁମକୁ ଭଲ ପାଏ।
ହଁ, ତମେ ମତେ ସତରେ ପ୍ରେମ ତାହେଲେ ଉଛୁଳି ପଡୁଛି?
ଆରେ ହଁ। ଆରେ ହଁ। ସତରେ।
ହେଲେ କ୍ଷମା କରିଦେବ।
କାହିଁକି?
ତମେ ଯେତେବେଳେ ମନା କରିଦେଲ ନା, ମୁଁ ସିଧା ଚାଲି ଆସିଲି ଆଉ ଏଇଠି ଆଉ ଜଣଙ୍କୁ ଭଲ ପାଇ ଯାଇଛି। ସେ କେବଳ ମୋର ଏଇ ହୃଦୟ ସ୍ପନ୍ଦନରେ ସେ ହିଁ ସେ। ଆଉ ସେଇଥିପାଇଁ କହୁଛି, ଆରେ ନିଛାଟିଆ ଜାଗା ହେଇଛି, ଜଣେ ପ୍ରେମିକ ପ୍ରେମିକା ଦେଖା କରିକି କଥାବାର୍ତ୍ତା ହବ ନା ନାହିଁ?
କଣ ଦେଖୁଛି?
ଏତିକି କଣ ତମେ ବୁଝିପାରୁନ? ଶୁଣ, ତମେ ଏଠୁ ଶୀଘ୍ର ଗଲ, ଆମ ଦି ଜଣଙ୍କର କାମ ଅଛି।
ଆରେ ଶୁଣ, ମୁଁ ତୁମକୁ ସତରେ ଭଲ ପାଏ।
ହଁ।
ତୁମେ ସେମିତି କଥା କହି ଏ ହୃଦୟଟାକୁ ଯନ୍ତ୍ରଣା ଦିଅ ନା। ଆରେ ଆରେ, ଆସ ନା, ଆସ, ଦୁହେଁ ପ୍ରେମ କରିବା।
ହଁ, କଣ ହେଲା? ହଁ, ପ୍ରେମ କରିବା।
ଆରେ ହଁ।
ଗୋଟେ ଥର କହିଲେ ତମେ କଣ ବୁଝିପାରୁନ? ହେ ବୀର, ତମେ ମତେ କ୍ଷମା କର, ଏଠୁ ଶୀଘ୍ର ପଳାଅ, ଆମ ଦି ଜଣଙ୍କର କାମ ଅଛି।
କୁହ। ଆରେ ଶୁଣ, ମୋ ଧନଟା ପରା। ଆରେ ଆସ ନା, ଦୁହେଁ ପ୍ରେମ କରିବା। ଆରେ ଆସ।
ଆରେ ଯାଉନ, ତମେ କଣ ବୁଝିପାର? ଆରେ ଯାଅ। ଲାଗିଲା? ୟେସ୍, କଟି ଯାଇଛି। ଆମ ଧନ, ମୋ ଗୁଲୁ ଗୁଲୁ, ତମେ ଏଇଠି ରୁହ, ମୁଁ ଯାଉଛି। ଆମେ ଦି ଜଣ ପ୍ରେମ କରିବୁ।
ଆରେ ତା ପାଖେ ବସିବା ତ ଦୂରର କଥା, ତା ପାଖେ ଛିଡ଼ା ହେଇପାରିବନି।
କଣଟା କରି ପକେଇବ?
ନହେଲେ କଣ କରିବି ଦେଖିବ?
ନାଇଁ, କଣଟା କରି ପକେଇବ ମୁଁ ବି ଦେଖିବି।
ନହେଲେ କଣ କରିବି ଦେଖିବ?
କଣଟା କରି ପକେଇବ?
ଦେଖିବ?
ହଁ, ଦେଖିବି।
କଣ କରିବି ଦେଖିବ?
ନାଇଁ ନାଇଁ, କଣ କରିବ?
ଦେଖିବ?
କଣଟା କରିବ?
ସେ ପୁରୁଷକୁ ହାଣିଦେବି। ଏ ହସୁଛି କାହିଁକି? ମୁଁ ତ କିଛି ବୁଝିପାରୁନି।
ବୁଝିପାରୁନ?
ଆରେ ହଁ।
ଆରେ ବାବା, ସେ ଏକ ପୁରୁଷ ପୁଅ ନୁହନ୍ତି, ସେ ହଉଛନ୍ତି ମୋ ସାଙ୍ଗ ବର୍ଷା।
ତୁମ ସାଙ୍ଗ ବର୍ଷା?
ହଁ, ବିଶ୍ୱାସ ହଉନି?
ମତେ ତ କାହିଁ ବିଶ୍ୱାସ ହେଉନି।
ତାହେଲେ ଏଇଠି ଅପେକ୍ଷା କର, ମୁଁ ତାକୁ ଦେଖେଇ ଦଉଛି।
ଆରେ ହଁ। ତାହେଲେ ଦେଖା। କଣ କରୁଛନ୍ତି?
ହୁଁ, କହୁନ ଶଶୀ।
ତୁମେ ଯୁବକ ପରା ତୁମକୁ ଭଲ ପାଉଛନ୍ତି ଲୋ।
ଏ ସଙ୍ଗାତ, ଆସ୍ତେ କହୁନ, ପରୀକ୍ଷାରେ ପାସ୍।
ହଁ। ହଁ।
ସେ ବୋଧେ ଶୁଣି ପକେଇବେ ଲୋ।
ହଁ ଲୋ।
ଏ ସଖୀ, ମତେ ଯୋଉ କଷ୍ଟ ଦେଇଛନ୍ତି, ମୁଁ କଣ ଏମିତି ସେମିତି ଛାଡ଼ିଦେବି?
ହଁ। ନା ନା।
ଭଲ ଭାବରେ ପାନେ ଦେବି ନା।
ହଁ।
ସଙ୍ଗାତ, ତମେ ମାନେ ସେ ପୋଖରୀ ତୁଠରେ ମତେ ଅପେକ୍ଷା କରିଥିବ, ଆମେ ସମସ୍ତେ ସାଙ୍ଗ ହେଇକି ଯିବା।
ହଁ ଲୋ। ହଁ। ନା, ଠିକ ଅଛି ଲୋ। ଇଜି ମା, ସେ ଯୁବକ ନା ଜମାରୁ ଛାଡ଼ିବନି ଲୋ।
ହୁଁ, ଜମାରୁ ନୁହଁ, ଭଲ ଭାବରେ ପାନେ ଦେବି, ବୁଝିଲ?
ହଁ, ମୁଁ ଯାଇଛି ଅପେକ୍ଷା କରୁଛି ଲୋ।
ହୁଁ।
ହଁ। ଆରେ ତାହେଲେ ତମେ ମିଛ ଅଭିନୟ କରିଥିଲ?
କଣ କହିଲ? ମିଛ ଅଭିନୟ କରୁଥିଲି?
ଆରେ ହଁ।
ଆଉ ତମେ ତମ କଥା କହୁନ। ଆଚ୍ଛା, ଗୋଟେ କଥା କହିଲ, ଏଇ ବରଗଛ ତଳକୁ ମୁଁ ଆସିଛି ଦୌଡ଼ିକି ନା ତମେ ମୋ ପଛେ ପଛେ ଆସିଛ?
କଣ? ଆରେ ଶୁଣ, ମୁଁ କିନ୍ତୁ ତୁମକୁ ସତରେ ଭଲ ପାଏ। ମୁଁ ତୁମକୁ ଯେତେବେଳଠୁ ଦେଖିଛି ଏ ମନ ପ୍ରାଣ ହୃଦୟ ଦେଇକି ଭଲ ପାଉଛି। ଆଉ ଯେତେବେଳଠୁ ଦେଖିଛି, ଯେତେବେଳେ ବି ଯୁଆଡ଼େ ଦେଖୁଛି, ମତେ ଖାଲି ତୁମ ଚେହେରା ହିଁ ଦିଶୁଛି।
ହଁ,
ଆରେ ହଁ, ମତେ ଖାଲି ତୁମ ଚେହେରା ହିଁ ଦିଶୁଛି।
ସତରେ?
ଆରେ ହଁ।
ଆଚ୍ଛା କହିଲ, ତମେ ମତେ କେତେ ଭଲ ପାଅ?
ଆରେ ଭଲ ପାଇବା ହଉଛି ଅସୀମ, ଅମାପ। ତାକୁ ଯଦି ମାପିବା, ମାପି ମଧ୍ୟ ହେବ ନୁହେଁ। ତଥାପି କହୁଛି, ଆକାଶରେ ଯେତେ ତାରା ଗଣା, ଆଉ ସାଗରର ଯେତେ ବାଲୁକା ରାଶି ତାକୁ ବି ମଧ୍ୟ ବହୁତ ବହୁତ ଭଲ ପାଏ।
ହଁ,
ଆଲେ
କାହିଁ କହିଲ ଦେଖି?
ଆଲେ, ଏ ମୋ ମନର, ଏ ମୋ ହୃଦୟର। ଆଲେ ଶୁଣୁଛ ନା?
ଶୁଣୁଛି।
ଆଲେ ଏ ମୋ ମନର, ଏ ମୋ ହୃଦୟର, ଏ ମୋ ମନର, ଏ ମୋ ହୃଦୟର। ଅଭୁଲା ସଙ୍ଗୀତ ମୋ ପ୍ରେମର ଗୀତ, ଅଭୁଲା ସଙ୍ଗୀତ ମୋ ପ୍ରେମର ଗୀତ, ହେବ ପ୍ରୀତିର ଜଞ୍ଜାଳ। ଧନ ମୋ ସୁନା ଧନ, ତୁମେ ମୋର, ତୁମେ ମୋର। ଧନ ମୋ ସୁନା ଧନ, ତୁମେ ମୋର, ଖାଲି ମୋର, ତୁମେ ମୋର। ଆଲେ ପ୍ରଥମ କରି ମୁଁ ପ୍ରେମରେ ପଡ଼ିଛି ଦେଖିଲା ବେଳୁ ତୁମକୁ, ତୁମେ ମନା କଲେ ବଞ୍ଚି ପାରିବିନି, ବୁଝ ଥରେ ମୋ ମନକୁ। ଜାଣିଛ ନା? ପ୍ରଥମ କରି ମୁଁ ପ୍ରେମରେ ପଡ଼ିଛି ଦେଖିଲା ବେଳୁ ତୁମକୁ, ତୁମେ ମନା କଲେ ବଞ୍ଚି ପାରିବିନି, ବୁଝ ଥରେ ମୋ ମନକୁ। ଏ ମୋ ସାଥୀରା, ଏ ମୋ ଆଖିରା, ଏ ମୋ ସାଥୀରା, ଏ ମୋ ଆଖିରା। ଛାତିର ସ୍ପନ୍ଦନ ଆଖିର ସପନ, ଛାତିର ସ୍ପନ୍ଦନ ଆଖିର ସପନ, ରୋହିତ ପ୍ରେମ ପ୍ରଧାନ। ଧନ ମୋ ସୁନା ଧନ, ତୁମେ ମୋର, ତୁମେ ମୋର। ଧନ ମୋ ସୁନା ଧନ, ଖାଲି ମୋର, ତୁମେ ମୋର। ନା
ଗୋଟେ ମୁହୂର୍ତ୍ତ ବି ବଞ୍ଚି ପାରିବନି।
ସତରେ?
ସତରେ ତମେ ମତେ ବିଶ୍ୱାସ କର, ପ୍ରେମ ହଉଛି ସସତ୍ୟ, ପ୍ରେମ ହଉଛି ପବିତ୍ର। ପ୍ରେମକୁ ସମ୍ମାନ କରିବା କଥା, ଅପମାନିତ ନୁହଁ। ଏ ଭଲ ପାଇବା ନା ତମେ ହେଉଛ ପାଗଳ, କେବେଠାରୁ ଘାରି ଅଛି ପ୍ରେମର ଏ ଜର, କେବେଠାରୁ ଘାରି ଅଛି ପ୍ରେମର ଏ ଜର।
କଣ ତୁମେ କହୁଛ? ନା ନା,
ମୁଁ ନୁହେଁ ବୈଦ, ତମେ ଚାଲି ଯାଅ ଦୂର।
ଜମା
ମୁଁ ନୁହେଁ ବୈଦ,
ସାତ ଜନମର କୋଟି ପୁଣ୍ୟ ଫଳ, ସାତ ଜନମର କୋଟି ପୁଣ୍ୟ ଫଳ ଆଜି ମତେ ମିଳିଲା, ମୋ ସପନ ପୁରା ହେଲା, ମୋ ସପନ ପୁରା ହେଲା, ମୋ ସପନ ସତ ହେଲା, ମୋ ସପନ ସତ